ନାଲି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଖୁସିରେ ଥିବେ। ତ ମୁଁ ବି ବହୁତ ହି ଭଲରେ ଅଛି। ତ ଫାଇନାଲି ମୁଁ ମାନେ କ'ଣ 19 ତାରିଖରେ ରାମଚରିତ ମାନସ ଷ୍ଟାର୍ଟ ହେଇଥିଲା, ମୁଁ ଯେମିତି କହିଥିଲି, ଆଉ ଭିଡ଼ିଓ ବି ମୁଁ ଛାଡ଼ିଥିଲି। କିନ୍ତୁ 20 ତାରିଖ କିଛି ବି ମୁଁ ଭିଡ଼ିଓ କରିନି, କାହିଁକିନା ସେଦିନ ଆପଣମାନଙ୍କୁ ମୁଁ ଆଗରୁ ହିଁ କହିଥିଲି, ବ୍ୟାନର୍ ବି ଦେଇଥିଲି ଯେ 20 ତାରିଖ ଦିନ ତିତଲିର ଡାନ୍ସ ମାନେ ପରଫର୍ମାନ୍ସ ଅଛି। ତ ସେଇଠି ଯେଉଁଠି ମାନେ ରାମଚରିତ ମାନସ ଷ୍ଟେଜ୍ ଉପରେ, ତ ସେଥିପାଇଁ ଟୋଟାଲି ତା ଉପରେ ଫୋକସ୍ ଥିଲା। ତ ଟୋଟାଲି ମୁଁ ସେଦିନ ବ୍ଲଗ୍ ସୁଟ୍ କରିନି। ହଁ, ସେ ଡ୍ୟାନ୍ସ କଲାବେଳେ ସେସବୁ ସୁଟ୍ କରିନେଇଥିଲି। ଆଉ ଯାହାକି ଆଜି ହେଇଗଲାଣି ମାନେ 21 ତାରିଖ, ମାନେ ଥାର୍ଡ଼ ଦିନ ହେଇଗଲାଣି ରାମଚରିତ ମାନସର। ତ ଆଜି ଆପଣଙ୍କୁ ମୁଁ ସେ ଭିଡ଼ିଓ ଗୁଡ଼ାକ ପୋଷ୍ଟ କରିଦେବି। ତ ବହୁତ ଗୁଡ଼ିଏ ଡ୍ୟାନ୍ସ କରିଥିଲେ ମାନେ, ତ ସେଥିପାଇଁ ମୁଁ ହେଇପାରେ ଆର ପାର୍ଟ 2, ପାର୍ଟ 3, ତ ସବୁ କିନ୍ତୁ ମୁଁ ଡିଟେଲ୍ସ ଦେବି କି ଆମ ଗାଁରେ ଛୁଆମାନେ କେତେ ସୁନ୍ଦର ମାନେ ବିନା ଟ୍ରେନିଂରେ ବହୁତ ଅଳ୍ପ ଦିନରେ ନିଜର ମାନେ ପ୍ରଚେଷ୍ଟାରେ କେତେ ସୁନ୍ଦର ନାଚି ପାରୁଛନ୍ତି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଆପଣମାନେ, ମୁଁ ବି ବହୁତ ହି ଏନ୍ଜୟ କଲି ଦେଖିଲା ବେଳେ, ମୁଁ ଆଶା କରୁଛି ଆପଣମାନେ ବି ବହୁତ ହି ଏନ୍ଜୟ କରିବେ। ଖାସ୍ କରି ତିତଲି, ସେ ତ ମାନେ ଟ୍ରେନିଂ ମାନେ ଡ୍ୟାନ୍ସ କ୍ଲାସ୍ ଏବେ ଯାଉଥିଲା, କିନ୍ତୁ କିଛି କାରଣବଶତଃ ସେ ଡ୍ୟାନ୍ସ କ୍ଲାସ୍ ବି ଏବେ କିଛି ଦିନ ହେଲାଣି ବନ୍ଦ ହେଇଯାଇଛି। ତ ସେ କାରଣ ବି ମୁଁ ଆପଣଙ୍କୁ ନେକ୍ସଟ ଆଉ କେଉଁ ବ୍ଲଗ୍ରେ ହିଁ କହିବି। ତ ପ୍ରଥମେ ମୁଁ ଆଗେ ଆପଣଙ୍କୁ ମାନେ ସେ ଡ୍ୟାନ୍ସ ଦେଖେଇ ଦିଏ। ସିଏ ବି ବିନା କୌଣସି ଟ୍ରେନିଂରେ ମାନେ ଡ୍ୟାନ୍ସ କେମିତି କ'ଣ କରିଛି, ଜଷ୍ଟ ଅଳ୍ପ ଦିନର କିଛି ଶିକ୍ଷା, ଆଉ କେତେ ସୁନ୍ଦର ନାଚୁଛି, ଡ୍ୟାନ୍ସ କରୁଛି, ଆପଣଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ, ଯଦି କିଛି ଭୁଲ ଭାଲ ହେଇଥିବ ଡ୍ୟାନ୍ସରେ ହଉ କି ମୋ ଦ୍ୱାରା, ତ ଛୋଟ ପିଲା ଆଉ ଭାବିକି କ୍ଷମା କରିଦେବେ। ଆଉ ବାକି ଆଶା କରୁଛି ଆପଣଙ୍କ ଭିଡ଼ିଓଟା ନିହାତି ଭଲ ଲାଗିବ। ତ ଚାଲନ୍ତୁ ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା। ତ ହଁ, ମୁଁ ଗୋଟେ ପରେ ଗୋଟେ ଦେଖେଇବି, ଯେହେତୁ ମହାବୀରଙ୍କର ପୂଜା ଚାଲିଛି ରାମଚରିତ ମାନସ, ତ ପ୍ରଥମ ଗୀତ ହିଁ ମୁଁ ମହାବୀରଙ୍କ ଉପରେ ହିଁ ଦେଖେଇବି। ତ ଚାଲନ୍ତୁ, ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରା ଜଣାଇବେ।
ହଁ।